ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ମଧ୍ୟ ଯୀଶୁଙ୍କର 12 ଶିଷ୍ୟଙ୍କର ନାମ ଏବଂ ସେମାନଙ୍କ ନାମର ଅର୍ଥ ବିଷୟରେ ଅଟେ। ଆମେ ସେଇ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ବାକି ଶିଷ୍ୟମାନଙ୍କର ନାମ ଏବଂ ସେଇ ନାମ ଗୁଡ଼ିକର ଅର୍ଥ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣ ଏହି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବିଶେଷ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ଆପଣଙ୍କ ସେବା କାର୍ଯ୍ୟ ଏବଂ ଆତ୍ମିକ ଜୀବନ ସମ୍ବନ୍ଧରେ ବହୁତ ତଥ୍ୟ ଏହି ଚ୍ୟାନେଲରେ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମରେ ଆମେ ବାର୍ଥଲମିୟଙ୍କ ବିଷୟ ଦେଖିବା, ଯାହାଙ୍କ ନାମରେ ଦୁଇଟି ଶବ୍ଦର ମିଳନ ଅଛି, ଅର୍ଥାତ୍ ବର ମିଶନ ଥଲମିଓ। ବର ଏକ ହିବ୍ରୁ ଭାଷା ଅଟେ, ଯାହାର ଅର୍ଥ ହେଉଛି ପୁତ୍ର ଏବଂ ଥଲମିଓ ହେଉଛି ତାହାଙ୍କ ବାପାଙ୍କ ନାମ। ମୋଟ ଉପରେ କହିବାକୁ ଗଲେ ଏହି ନାମର ଅର୍ଥ ହେଉଛି ଥଲମିଓଙ୍କ ପୁତ୍ର। ଏ ବାର୍ଥଲମିଓ ମାଥିଉ ଲିଖିତ ସୁସମାଚାରକୁ ହିବ୍ରୁ ଭାଷାରେ ଅନୁବାଦ କରିଥିଲେ। ଦ୍ୱିତୀୟରେ ଆମେ ଥୋମାଙ୍କ ବିଷୟରେ ଦେଖିବା। ଏ ଥୋମା ଶବ୍ଦର ଅର୍ଥ ହେଉଛି ଯାଆଁଳା, ଯିଏ କହିଥିଲେ, ଯେ ପର୍ଯ୍ୟନ୍ତ ମୁଁ ଯୀଶୁଙ୍କ ଶରୀରର କ୍ଷତର ଦାଗ ନ ଦେଖିଛି, ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ଶରୀରକୁ ନ ଛୁଇଁଛି, ସେ ପର୍ଯ୍ୟନ୍ତ ମୁଁ କଦାପି ବିଶ୍ୱାସ କରିବି ନାହିଁ। ଇଏ ହେଉଛନ୍ତି ସେହି ଶିଷ୍ୟ ଥୋମା। ଏହି ଥୋମାଙ୍କୁ ଦିଦୁମସ ମଧ୍ୟ କୁହାଯାଏ ଏବଂ ଭାରତର ପ୍ରେରିତ ମଧ୍ୟ କୁହାଯାଏ। ତୃତୀୟରେ ଥଦିୟଙ୍କ ବିଷୟ ଆମେ ଦେଖିବା। ଏ ଥଦିୟ ନାମର ଅର୍ଥ ହେଉଛି ସମ୍ମାନସ୍ପଦ, ଅର୍ଥାତ୍ ସମ୍ମାନଜନକ। ଏହିପରି କିଛି ଯିଏ ଯୀଶୁଙ୍କ ନିମନ୍ତେ ତୀର ଦ୍ୱାରା ନିଜ ପ୍ରାଣକୁ ତ୍ୟାଗ କରିଥିଲେ। ଚତୁର୍ଥରେ ଆମେ କିଣାନୀୟ ସିମନଙ୍କ ବିଷୟରେ ଦେଖିବା। ଏ କିଣାନୀୟ ସିମନ ନାମର ଅର୍ଥ ହେଉଛି ସେ ଶୁଣିଅଛନ୍ତି। ପ୍ରାୟ ନିଜର 40 ବର୍ଷ ବୟସରେ ସେ ପ୍ରଭୁ ଯୀଶୁଙ୍କୁ ଜାଣିପାରିଥିଲେ। କିଣାନୀୟ ସିମନଙ୍କୁ ମଧ୍ୟ ଯୀଶୁଙ୍କ ନିମନ୍ତେ ଶହୀଦ ହେବାର ସୌଭାଗ୍ୟ ମିଳିପାରିଥିଲା। ପଞ୍ଚମରେ ଆମେ ଆଲଫିଙ୍କ ପୁତ୍ର ଜାକୁବଙ୍କ ବିଷୟ ଦେଖିବା। ଏହି ନାମର ଅର୍ଥ ହେଉଛି କ୍ଷୁଦ୍ର। ଏହି ନାମଟି ହିବ୍ରୁ ଶବ୍ଦ ହଲଫାଇରୁ ଆସିଛି। ଶେଷରେ ଆମେ ଇସ୍କରିୟତ ଜିହୁଦାଙ୍କ ବିଷୟରେ ଆଲୋଚନା କରିବା। ଏହି ନାମର ଅର୍ଥ ହେଉଛି ପ୍ରଶଂସାର ଯୋଗ୍ୟ। ଇଏ ଯୀଶୁଙ୍କ ସେହି ଶିଷ୍ୟ ଥିଲା, ଯିଏ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଥିଲା। ଯଦି ଆପଣ ବାଇବେଲର ଗଭୀର ବିଷୟ ଏବଂ ଭ୍ରାନ୍ତ ଶିକ୍ଷକ, ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଏକ ଚ୍ୟାନେଲର ଲିଙ୍କ ଅଛି, ଯେଉଁ ଚ୍ୟାନେଲର ନାଁ ହେଉଛି ଆତ୍ମିକ ଯାତ୍ରା। ଆପଣ ସେହି ଆତ୍ମିକ ଯାତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ହିନ୍ଦୀ ଭାଷାରେ ପରମେଶ୍ୱରଙ୍କର ଏହିପରି ନିଗୂଢ଼ ତତ୍ତ୍ୱ ଗୁଡ଼ିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ମଧ୍ୟ ଆପଣ ଡେସ୍କ୍ରିପସନରେ ଏକ ଲିଙ୍କ ପାଇବେ, ଯେଉଁ ଚ୍ୟାନେଲର ନାମ ହେଉଛି ବିବ୍ଲିକାଲ ଟ୍ରିଟମେଣ୍ଟ। ଆପଣ ସେହି ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।